ଆଜି ମୋ ଝିଅ ପୁରା ପେଟେଇଛି ମନକୁ, ମୁଁ ଜମା ତାଠି ହାତ ଲଗେଇନି।
ବେଙ୍ଗ ଖିଆ। ଆଜି ବୋଉ ଗୁଡୁଲ କଣ ପ୍ରମୋସନ ହେଇଛି?
ଆଜି ପୁରା ଏକଦମ ପେଟେଇ ପଡୁଛି। ପେଟେଇ ଠକୁଟା ପରିଶ୍ରମ କରିବାକୁ ଇଚ୍ଛା କରୁନି।
ଏ ବୋଉ ଗୁଡୁଲୁ ଝରକାରେ ତ ଓମିଷା ଭାବେ ଯେ ଆଉ ଗୋଟେ ଓମିଷା ବୋଧେ ସେ ଗ୍ଲାସ ଭିତରେ ଅଛି।
ଜାଣିଲୁ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ଏଠି ଗୁଡ଼ିଆ ଲାନି ଖେଳ କରୁଛନ୍ତି ଆଉ ଗୋଟେ ଖଞ୍ଜରେ ପୁରା ଟିଭି ଅନେଇଛନ୍ତି। ଆକ୍ଚୁଆଲି ଟିଭିରେ ଆମ ବ୍ଲଗ୍ ଚାଲିଛି ଆଉ ସେ ଯୋଉଟା ମୁମ୍ବାଇରେ ଯାଇକିରି ପକେଇଥିଲେ, ତ ସେଇ ବ୍ଲଗ୍ଟା ଚାଲିଛି। ପିଲା କଣ ଦେଖୁଛ ବା? କଣ ଦେଖୁଛ ଗୁଡୁଲୁଆ? କଣ ଦେଖୁଛ ବା? ଏ କଣ କଣ ବା? ଏଠି ଟିଭିରେ ବ୍ଲଗ୍ ଚାଲିଛି ଆଉ ଗୁଡ଼ିଆ ଲାନି ଦେଖୁଛନ୍ତି। ଏ ଗୁଡ଼ିଆ ଲାନି ଦେଖୁଛନ୍ତି ରେ, ଗୁଡ଼ିଆ ଲାନି। ୟାଙ୍କୁ ଟିଭିରେ ଦେଖିକିରି ଗୁଡୁଲୁ ପୁରା ରଡି ଛାଡିକିରି ଚିଲଉଛି ଖାଲି।
ଟିକେ ପରେ ବନ୍ଦ ହେଇଯିବ। ଛୋଟ ମୋଟ ଜିନିଷ ନବାର ଥାଏ, ସେମାନେ ଘରକୁ ଫେରିଲା ବେଳେ ଏପଟୁ ନେଇକି ଯାଆନ୍ତି। ତ ଚାଲନ୍ତୁ।
ଗୋଟେ ଓମିଷା ତା ଭିତରେ
ଏଠି ଏବେ ଆଈର ଆଉ ଓମିଷାର ଖେଳ ଚାଲିଛି।
ହେଲା, ଓମିଷାର ଗୋଟେ ହେଇଛି।
ଆକ୍ଚୁଆଲି ଏଠି ଯୋଉ ଗ୍ଲାସ୍ ଲାଗିଛି ଝରକାରେ, ତ ଓମିଷା ଭାବେ ଯେ ଆଉ ଗୋଟେ ଓମିଷା ବୋଧେ ସେ ଗ୍ଲାସ୍ ଭିତରେ ଅଛି, ତ ତାକୁ ଦେଖିକିରି ହସେ।
ଏଇ
ଆଉ ଓମିଷା, ସେ ଆଉ ଗୋଟେ ଓମିଷା,
ଓମିଷା କାହିଁକି ମୋ ଗୁଡ଼ିଆଟା ହେଇଛି, ଗୋଟେ ଗୁଡ଼ିଆ ହେଇଛି ଯେ। ହେଲେ ଗୋଟେ ଗୁଡ଼ିଆଟା ୟା ଭିତରେ ଅଛି, ଫେର ଗୋଟେ ଉପରେ ଅଛି।
ଏ ଦିଟା ଓମିଷା
ଏଇଠି ହଁ, ଦି ଦିଟା ଓମିଷା, ଦି ଦିଟା ଗୁଡ଼ିଆ।
ଏଇଟା, ଆଉ ଗୋଟେ ଓମିଷା, ଆଉ ଗୋଟେ ଓମିଷା ସେଇ
ସେଇଲା ଏଇଠି ଗୋଟେ ହେଇଛି, ଗୋଟେ ହେଇଛି।
ଏଇଠି।
ଡାକ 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 ଡାକ।
ଡାକିଦବ ଟି।
ଡାକ ଓମିଷାକୁ, ଡାକ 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 ଡାକ। ଏଇ ଓମିଷା, ଆ ଖେଳିବ ଆସ ସାଙ୍ଗ ହେଇକିରି।
ଖେଳିବା ଅଛି ଓମିଷା ସାଙ୍ଗରେ।
ଓମିଷାର ତୋର ଖେଳିବ ଆସ।
ଖେଳିବ। ଆଉ ଆଜି ବାହାରେ ପୁରା ବଢ଼ିଆ ପାଗ ଦେଇଛି, ଆଜି ବେଶୀ ଖରା ନାହିଁ, ପୁରା ଘୋରା ଘୋରା ମେଘ, ଘୋରା ଘୋରା ପାଗ ଦେଇଛି ବାହାରେ। ଆଜି ବଢ଼ିଆ ପାଗ ଦେଇଛି ଆଇନୁ, ପୁରା ଗୋଳା ଗୋଳା ପାଗ ଦେଇଛି। ଅମିଛା ଲାନି ଜାନି ସିଆନି ଓମିଜା ରାନୀ ଅମିଛା ଲାନି ଅମିଛା କାଇଁ ବା ଲାନି କାଇଁ? ତ ଏବେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ। ଆଉ ଆଜି ଖାଇବା ହେଇଛି ପଣସ ଡାଲମା ହେଇଛି, ଆଉ ଭୋଜି ଘାଣ୍ଟା ଆସିଥିଲା, ଆଈ ଖାଉଛନ୍ତି, ଆଉ ଆମର ଭାତ ଡାଲମା ଆମ୍ବ ଖଟା। ତ ଚାଲନ୍ତୁ ଗରମା ଗରମ ପଣସ ଡାଲମା ଭାତ ଖାଇବା। ଏଠି ଦେଖନ୍ତୁ ପୁରା ଭୋଜି ଷ୍ଟାଇଲର ପଣସ ଡାଲମା ହେଇଛି, ବଢ଼ିଆ ହେଇଛି। ତ ଚାଲନ୍ତୁ ଖାଇବା। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଗୁଡ଼ିଆ ଏବେ ଏଠି ଖେଳୁଛି, ଆଈ ଏଠି ବସିକିରି ବୋଉଙ୍କ ପାଇଁ ପାନ ଯୋଉ ଗୁଆ ଭାଙ୍ଗୁଛନ୍ତି ବସିକିରି। ତ ମୁଁ ଏବେ ଯାଉଛି, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲାଣି, ତ ଏବେ ଯାଉଛି ଟିକେ ଚୁଡ଼ା ଉପମା ବନେଇବା। ସନ୍ଧ୍ୟାବେଳେ ଭୋକ ହେଲାଣି, ସବୁଦିନ ତ ବାହାରୁ ଖିଆ ହେଉଛି, ତ ଟିକେ ମାନେ ମୁଁ ଯେମିତି କରେ ତ ସେଇ ଟାଇପ୍ର ଟିକେ ଚୁଡ଼ା ଉପମା ବନେଇବା, ଆଉ ବୋଉ ଆଈ ସମସ୍ତେ ଖାଇବେ। ତ ଚାଲନ୍ତୁ ଏବେ ଚୁଡ଼ା ଉପମା କରିବା। ମୁଁ ଅଲରେଡ଼ି ସବୁ ନେଇଗଲାଣି କଟାକଟି କରିକି, ତାପରେ ଚୁଡ଼ା ଉପମା ବନେଇବା। ତ ଏଠି ଚୁଡ଼ା ଉପମା ପାଇଁ ମୁଁ ପିଆଜ କାଟି ନେଇଛି, ଆଉ ଗୋଟେ ପିଆଜ ଅଛି କାଟିବା ପାଇଁ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ଆଉ ଟମାଟୋ। ତ ଚାଲନ୍ତୁ ଆକୁ ଭଲସେ ଚପ୍ କରି କାଟିବା। ଆଉ ବୋଉ ଯାଇକିରି ଭୃସଙ୍ଗ ପତ୍ର ନେଇକି ଆସିଲେଣି। ଆଉ ଆଜି ଗୋଟେ ବାଡ଼ିଆ ଡାଲମା, ପଣସ ଡାଲମା କରିଥିଲେ, ଆଉ ଭଲ ହେଇନଥିଲା?
ଡାଲମାଟା ବି ଭଲ, ବଢିଆ ହେଇଥିଲା, ବଢିଆ ହେଇଥିଲା, ଭଲ ଲାଗିଲା।
ଭଲ ଭଲ ହେଇଥିଲା।
ଅଇନା ଗୋଟେ ପୁରୀ ହବ, ଡାଲମା ବାଡ଼ିଆ ଡାଲମା।
ଆଉ ରାତିକି ଆମର ପ୍ଲାନ୍ ଅଛି, ଯୋଉ ଆମର ବାଡ଼ିଆ ଡାଲମା ଅଛି, ରସଗୋଲା ବି ଘରେ ଥୁଆ ହେଇଛି, ତ ପୁରୀ ହବ, ପୁରୀ ଡାଲମା ମିଠା ଖିଆ ହବ। ଆଉ ଏବେ ଚୁଡ଼ା ଉପମା ବନେଇବା, ସବୁ ତ ପୁରା ରେଡ଼ି ହେଇଗଲାଣି। ତ ତାକୁ ଚାଲନ୍ତୁ କଟାକଟି କରିବା, ତାପରେ କରିବା। ଆଉ ଇଏ ହେଉଛି ବୋଉଙ୍କର ପୁରା ସନ୍ତକ ଜିନିଷ ସବୁ, ତା ଭିତରେ ବୋଉଙ୍କର କ'ଣ ବୋଉ ସବୁ ପ୍ରକାରର ଡବାରେ ଯାହା ସବୁ।
ଇଏ ହଉଛି ସବୁ ମାନେ ଅରୁଆ ଜିନିଷ, ମାନେ ଅରୁଆ ଯେତେବେଳେ ରୋଷେଇ ହବ।
ହଁ, ମାନେ ବାହାରେ ସବୁ ରହିଯାଇଛି, ଅରୁଆ ହେଲେ ଭିତରୁ କଢ଼ା ହେଇକିରି ହୁଏ।
ହଁ, ଭିତରୁ କଢା ହବ
ଆଉ ହଁ,
ସାଧା।
ଘର ଭିତରେ ମାନେ ଯୋଉ ଗରମ ଲାଗୁଛି, ଆଜି ଟିକେ ପାଗ ଥଣ୍ଡା ଅଛି ନା, ତ ଆଜି ଏତେ ଜଣା ପଡୁନି।
ନାଇଁ, ଆଜି ଟିକେ ଥଣ୍ଡା ଲାଗୁଛି।
ହଁ, ଆଜି ଟିକେ ଥଣ୍ଡା ଅଛି ଜଣା।
କାଇଁ ବଜାର।
ତ ଏଠି ଏବେ ଆମର ଚୁଡ଼ା ଉପମା ପୁରା ରେଡ଼ି ହେଇଯାଇଛି, ପୁରା ଗରମା ଗରମ।
ଆଉ ଏଇଟା ବୋଉ ଆଈଙ୍କ ପାଇଁ ଆସିଛି, ଆଉ ମୋର ବି ଏଠି ଥୁଆ ହେଇଛି। ତ ଏବେ ସମସ୍ତେ ଖାଇବା। ଆଉ ଏଠି ମୋ ଗୁଡୁଲୁର ଆଜି ଗୋଟେ ନୂଆ ପ୍ରମୋସନ୍ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଆଗକୁ କହିବି, ଆଉ ତା ଆକ୍ଟିଭିଟି ବି ଆପଣମାନଙ୍କୁ ଦେଖେଇବି। କଣ ହପଟି ଆଜି ଗୋଟେ ଆକ୍ଟିଭିଟି ଆମ ଦେଖେଇବାଟି, ଆଜି ବେଙ୍ଗ ଖିଆ ପାଟି ଦେଖେଇବାଟି, ଦେଖେଇବାଟି ଆଜି ବେଙ୍ଗ ଖିଆ ପାଟି।
ଆଜି ମୋ ଝିଅ ପୁରା ପେଟେଇଛି ମନୁକୁ, ମୁଁ ଜମା ତାଠି ହାତ ଲଗେଇନି ମନକୁ।
ତାକୁ ପେଟ ଖୋଇ ଦେଇ ସେ ତଳେ ପାରିଦିଅ, ସେ ଏଇନା ପେଟେଇବ ଫେରେ।
ହଁ, ଓମିଷା ଏଇନା ପେଟେଇବ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଓମିଷା ପେଟେଇଛି।
ସେ ଖେଳିବ।
ଏ ଓମିଷା ଆଜି ପେଟେଇଛନ୍ତି।
ଫଟୋ ଜମିଦାର ଭଳିଆ ମୁଡେଇ ମାଡେଇ ପଡୁଥିଲ,
ତ ଏଠି ଏବେ ଖାଇବା ପିଇବା ସରିଲା, ଆଉ ବୋଉ ଗୁଡ଼ିଆ ପାଖରେ ବସିଛନ୍ତି। ବୋଉ, ଚୁଡ଼ା ଉପମା ଭଲ ଲାଗିଲା?
ବଢିଆ ଲାଗୁଛି।
ଆଉ ଟିକେ ଅଛି, ଆଈ ଖାଇବେ। ଆଉ ଗୁଡୁଲୁର ଏଠି ଚାଲିଛି ପାଉଡର ପକେଇବା ପକେଇ ଗୁଡୁଲୁର ଚାଲିଛି। ଆଉ ଗୁଡୁଲୁ ତାର ଆଜି ବୋଉ ଗୁଡୁଲୁର କଣ ପ୍ରମୋସନ ହେଇଛି?
ଆଜି ପୁରା ଏକଦମ ପେଟେଇ ପଡୁଛି। ପେଟେଇ ଠକୁଟା, ପରିଶ୍ରମ କରିବାକୁ ଇଚ୍ଛା କରୁନି ଜାଣିଲୁ।
ଏ ବୋଉ ଗୁଡୁଲୁ, ଏ ବୋଉ,
ଗୁଡୁଲୁ ପୁରା ଠକୁଟା, ଜମା ପରିଶ୍ରମ କରିବାକୁ ଇଚ୍ଛା କରୁନି।
ଏ ବୋଉ,
ପେଟ ହଉଛି, ପେଟ ହଉଛି, ପେଟ ହଉଛି। ଯଦି ଇଏ କରୁଛି, ହାତ ରହି ଯାଉଛି, ତାହେଲେ କାଢିବାକୁ ତାକୁ କଷ୍ଟ ହଉଛି। ମୁଁ କହିଲି କାଢ, ସେଠୁ ମନକୁ କାଢ।
ଓ ଦେଖି ଗୁଡୁଲୁର କଣ ହଉଛି ଟିକେ ଦେଖିବା, ଆମେ ବି ଦେଖିବା।
ଟୋଟାଲି ସେ ଗୋଟେ ମଜା ପାଇଗଲାଣି ଏମିତି ଚିତ୍ର। ଗୁଡ଼ିଆ ଗୁଡ଼ିଆ ଗୋଟେ ମଜା ପାଇଗଲାଣି, ଗୋଟେ ମଜା ପାଇଗଲାଣି, ମଜା ପାଇଁ।
ହଁ ହଁ ହଁ।
ଏ ଗୁଡ଼ିଆ ଗୋଟେ ମଜା ପାଇଗଲାଣି ଜାଣିଲୁ। ଗୁଡ଼ିଆ ତୁ ଗୋଟେ ମଜା ପାଇଗଲାଣି, ତୁ ପୁରା ଠକ ଜାଣିଲୁ,
ଗୁଡୁଲୁ, ତୁ ମଜା ପାଇଛୁ?
ତୋ ମାମା ଭଳିଆ ପୁରା ଠକ।
ଏ ବୋ ଗୁଡୁଲୁ, ଦେଖ ଆମକୁ କଣ କହୁଛନ୍ତି, ତୁ ପେଟେଇ ପଡିବୁ ଗୋଟେ ମନ ମନ। ଏ ଗୁଡୁ, ଗୁଡୁଆ
ଗୁଡୁ ଗୁଡୁ ପେଟି ପଡିବୁ, ଗୁଡୁଟି ପେଟି ପଡିବୁ ଗୁଡୁଟା।
ପେଟେଇ ପଇଲେ, ପେଟେଇ ଏଲୋ ବୋପା କଣ ଆଲୋ ମୋ ଗୁଡୁଲୁ ତ ପେଟେଇ ପଡୁଛି, ଆଉ ମଜା ଲାଗୁଛି ବା।
ହାତ
ସେମିତି କିଛି।
ଇଲୋ ବୋପା, ଗୁଡୁଲୁ ଆଜି ପେଟେଇଛି, ମୋ ଗୁଡୁଲୁ ପେଟେଇଛି। ଗୁଡୁଲୁଲୁ, ଗୁଡୁଲୁ ଆଜି ପେଟେଇଲେ ରେ। ଆଲୋ ମୋ ଗୁଡୁଲୁ ଆଜି ପେଟେଇଲା।
ହଁ, ଟେକ ଟେକ, ମୁଣ୍ଡ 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 ଟେକ, ଟେକ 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 ଟେକ, ଠକ ଠକ।
ଆଉ ବୋଉ ଏଠି ତା ପିଠି ପିଠିରେ ସବୁ ପାଉଡର ପକେଇ ଦଉଛନ୍ତି। ହଁ, ମୁଣ୍ଡ ଟେକିଲା, ହଁ ଟେକିଲା ବା ସେଇ, ଟେକିଲା ବା ସେଇ ମୁଣ୍ଡ।
ହଁ,
ଫାଷ୍ଟ ଫାଷ୍ଟ ଆକ୍ଚୁଆଲି ପେଟଉଛି ତ ସେଥିପାଇଁ ତାକୁ ଟିକେ ଇଏ ଲାଗୁଛି।
ତା ଆଗ ମୁହଁରେ, ତା ବହୁତ କଥା କହିବୁ, ଆଗ ମୁହଁରେ ଏତେ ଅନେଇବ।
ଏଇ ଗୁଡ଼ିଆ, ଆଲୋ ମୋ ଗୁଡ଼ିଆ, କାଇଁ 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 କାଇଁ, ଲା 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 ଲା।
ଆଲୋ ଗୁଡ଼ିଆ ଠକ, ଗୁଡ଼ିଆ ଠକ।
ଦେ ଦେ, ସେତିକି ହେଇଯାଉ, ସେତିକି ହେଇଯାଉ, ସେତିକି ହେଇଯାଉ।
ହଁ ହଁ ହଁ, ଆମର ପେଟିଆ
ନା, ସେତିକି
ନା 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 ନା, ମୋ ଝିଅ ବହୁତ କାମ କଲାଣି, ଆଉ ହବନି, ଆଉ ହବନି।
ହେଇଗଲା। ହଁ ହଁ ହଁ, ଏ ବୋ ପେଟେଇଲା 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 ପେଟେଇଲା।
ହଁ,
ଆରେ ଏଇରେ
ହଉ ଦେ, ସେତିକି ସେତିକି।
ମନକୁ ପେଟେଇ
ହଉ
ଦେ, ସେତିକି ହଉ, ସେତିକି ହଉ।
ପଡୁଛି ଉମିଛା ରାନୀ।
ହଉ ହଉ, ବହୁତ ବହୁତ କଲାଣି କାମ, ସେତିକି ଥାଉ।
ଉମିଛା ରାନୀ ମନକୁ ପେଟେଇ ପଡୁଛନ୍ତି।
ରହିଯା, ସେ ମନୁ ଫେର ପେଟେଇ ନବ ଥରେ।
ଉମିଛା ରାନୀ, ଉମିଛା ରାନୀ ମନକୁ ପେଟେଇଲେ ରେ। ତ ଏଠି ଏବେ ବୋଉ ରାତି ପାଇଁ ରୋଷେଇ କରୁଛନ୍ତି, ପୁରୀ ଛାଣୁଛନ୍ତି। ଆଉ ଆମର ଦିନରୁ ପଣସ ଡାଲମା ଥିଲା, ଏଇଟା ଏବେ ଗରମ ହେଉଛି। ଆଉ ଏଠି ପୁରୀ ଛଣା ହେଉଛି, ପୁରା ଗରମା ଗରମ ପୁରୀ। ଏଠି ସବୁ ଅଲରେଡ଼ି ଛଣା ହେଇକି ଥୁଆ ହେଇଗଲାଣି।
କେମିତି ବେଲାନ୍ତି କାହାର ଟିକେ ଜାତି ପାତି ଅଛି।
ଆକ୍ଚୁଆଲି ମୁଁ ପୁରୀ ବେଲିଛି, ବୋଉ କୁହନ୍ତି କାହାର ଜାତି ନାହିଁ କି ପତି ନାହିଁ କି ଧର୍ମ ନାହିଁ କି କିଛି।
ଇଏ କୁଆଡ଼େ ମହାନ୍ତ କାନ ନାକ କଣ ସେ ସେଇନି ଭଲସେ ଫୁଲୁନି ବା।
ମୋଡ଼ି ମାଡ଼ି ହେଇନି ଝିଅ।
ତ ଏମିତି ସବୁ ଏଠି ତ ରୋଷେଇବାସ ଚାଲିଛି।
କୋଉଠି ତ ଫୁଲେଇଲା ଆଉ।
ଆଉ ଆଜି ବହୁତ ଭଲ ଲାଗିଲା, ଗୁଡ଼ିଆ ପୁରା ଆଜି ମନକୁ ବଢ଼ିଆ ସେ ପେଟେଇଲା, ଆଉ ଏବେ ସେ ଶୋଇ ପଡ଼ିଲାଣି। ଆଉ ଏମିତି ଆଉ ଆକ୍ଚୁଆଲି କାଲି ପୁଣି ଘରକୁ ଯିବି, କାରଣ ମୁଁ ହଠାତ୍ ଘରୁ ପଳେଇ ଆସିଥିଲି। ତ ଯିବି ଆଉ 5-6 ଦିନ ରହିବି, ଆଉ 5-6 ଦିନ ପରେ ପୁଣି ଆମର ମୁମ୍ବାଇ ରିଟର୍ଣ୍ଣ। ତ ଏମିତି ସବୁ ଆଗକୁ ଅଛି, ଆପଣମାନେ ଜାଣିପାରିବେ ଆମେ କେବେ ଯାଉଛୁ, କ'ଣ କରୁଛୁ, ଆଉ ସାଙ୍ଗରେ କିଏ ଯାଉଛନ୍ତି। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ତ ଏବେ ବହୁତ ଏଠି ରୋଷେଇବାସ କରୁଛନ୍ତି, ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଖାଇବା ପିଇବା ସରିଲା। ଆଉ ଖାଇବା ପିଇବା ଭିତରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଗୁଡ଼ିଆ ତ କୋଉ ଭଳିଆ ଚିଲଉଛି, ଆପଣମାନେ ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆଉ ଖାଇବା ପିଇବା ପୁରୀ ତ ହେଇଥିଲା, ଡାଲମା ଯେମିତି କହୁଥିଲି, ମିଠା ଖାଇଦେଲୁ ସମସ୍ତେ। ଆଉ ମୋତେ ଗରମ ଲାଗିଲା, ମୁଁ ପୁରା ଯାଇକି ଫ୍ରେଶ୍ ହେଇକିରି ପୁରା ପଳେଇ ଆସିଲି, ଡ୍ରେସ୍ ବି ନାଇଟ୍ ବି ଚେଞ୍ଜ କରିଦେଲି। ତ ଆଜିର ମାନେ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଆପଣଙ୍କୁ ବି ଲାଗିବ, କାରଣ ଆଜି ଗୁଡ଼ିଆ ଫାର୍ଷ୍ଟ ଟାଇମ୍ ମନକୁ ମନ ପେଟେଇଲା। ଆଗରୁ କ'ଣ ହୁଏ, ଗୁଡ଼ିଆ ଦେଖିପାରୁଥିବେ କେତେ ଜୋରେ ସେ ଚିଲଉଛି। ତ ଗୁଡ଼ିଆ ତ ପୁରା ଚିଲଉଥିଲା ଆଉ ଏମିତି ସବୁ। ଆଉ ଆଜି ଗୁଡ଼ିଆ ବହୁତ ବଢ଼ିଆ ସେ ପେଟେଇଲା। ଆଗରୁ ମାନେ କ'ଣ ହୁଏ ନା, ଆମେ ତାକୁ କ'ଣ କରୁ, ଅଣେଇ ଦେଉ, ସେ ତାର ପେଟେଇ ପଡ଼େ। କିନ୍ତୁ ଆଜି ସେ ତା ମନକୁ ମନ ପୁରା ପେଟେଇଛି। ଏବେ ଗୁଡ଼ିଆକୁ 5+ ଚାଲିଛି। ତ କିଏ କିଏ ଛୁଆ କୁହନ୍ତି 2.5 ମାସ, 3 ମାସ, 4 ମାସରେ ପେଟାନ୍ତି। ତ କିଏ କେତେବେଳେ ହେବ, ବଡ଼ି ୱାଇଜ୍ ଡିଫର୍ କରେ। ତ ଗୁଡ଼ିଆ ଏବେ ପେଟେଇଲା। ଆକ୍ଚୁଆଲି ଯେମିତି ବୋଉ କହିଲା ଭଳିଆ, ସେ ଟିକେ ପରିଶ୍ରମ କରିବାକୁ ବି ହିଁ ଚେଷ୍ଟା କରୁନି। ମାନେ ତାକୁ ଟିକେ ମାନେ ଏବେ ଯେହେତୁ ନୂଆ ନୂଆ ପେଟଉଛି, ତାକୁ ଟିକେ ମାନେ ଏମିତି ମାନେ ହାମୁଡ଼େଇ ପଡ଼ିଲା ବେଳକୁ ତାକୁ ଟିକେ ମାନେ ଟିକେ କଷ୍ଟ ହେଉଛି। ତ ଚିତେଇକିରି ଶୋଉଛି, ମଝିରେ ମଝିରେ ବି ପେଟଉଛି। ତ ଆଜି ତାକୁ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ଯେମିତି କହୁଥିଲି କାଲି ଘରକୁ ଯିବାର ଅଛି, ସେଠି ତ ଯେ ଯେଉଁ ଜେଜେ ଏକ୍ସପାୟାର କରିଯାଇଥିଲେ, ତ ମୁଁ ସେବେଠୁ ତ ଆସିଥିଲି, ହଠାତ୍ ହଠାତ୍ ପଳେଇ ଆସିଥିଲି। ତ ଘରକୁ ଯିବାର ଅଛି। ଆଉ ଯେମିତି କହୁଥିଲି, ଆଉ ଅଳ୍ପ ଦିନରେ ମୁମ୍ବାଇ ବି ରିଟର୍ଣ୍ଣ କରିବାର ଅଛି। ତ ଏମିତି ସବୁ ତାରି ଭିତରେ ଆଉ କିଛି ଦିନ ଘରେ ଯାଇକି ଟିକେ ବୁଲାବୁଲି କରିବା, ଆଉ ତାପରେ ତ ମୁମ୍ବାଇ ରିଟର୍ଣ୍ଣ କରିବା। ଆପଣମାନେ ସେ ଭିଡ଼ିଓ ସବୁ ଆସିଲେ ଆଗକୁ ଜାଣିପାରିବେ। ଆଉ ଘରେ ବି ଆମର ପୁରା ଏକ୍ସାଇଟେଡ଼ ହେଇକିରି ଅଛନ୍ତି, ଯେହେତୁ ଓମିଶା ଜଲ୍ଦି ପଳେଇ ଆସିଲା, ଓମିଶା ତାଙ୍କ ସହିତ ପୁରା ଆଟାଚ୍ ହେଇଯାଇଥିଲା। ତ ସେମାନେ ବି ପୁରା ଏକ୍ସାଇଟେଡ଼ ଅଛନ୍ତି କାଲି ଓମିଶାକୁ ଦେଖିବା ପାଇଁ। ସେ ବ୍ଲଗ୍ ଆସିଲେ ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓଟି ତ ଏମିତି ଏମିତି ସବୁ ଥିଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।